Hello guys, welcome to my channel. ଆଜି ମୁଁ ବନେଇଛି ସୁଜି ଗଇଁଠା ପିଠା। ଆପଣମାନେ ଭିଡ଼ିଓଟିକି ପୁରା ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ପିଠାଟି ଭାରି ସୁଆଦିଆ, ବହୁତ ସହଜ ବି ଆଉ ଅଳ୍ପ ସମୟରେ ପ୍ରସ୍ତୁତ ହେଇ। ଦେଖନ୍ତୁ ମୁଁ କେମିତି ବନେଇଛି ପିଠା ଆଉ ୟାର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପିଠା ସବୁ ସମାନ ସାଇଜ୍ର କରିଛି। ଆପଣମାନେ ଏମିତି ବନେଇ ପାରିବେ, ଚାହିଁଲେ ପିଠାର ଆକାର ଛୋଟ କି ବଡ଼ କରିପାରିବେ। ଦେଖନ୍ତୁ, ମୋର ପିଠାଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଏହାର ରେସିପି, କେମିତି ବନେଇଛି ମୁଁ ସୁଜି ଗଇଁଠା ପିଠା। ଗଇଁଠା ପିଠା ତିଆରି କରିବା ପାଇଁ ମୁଁ ନେଇଛି 250 ଗ୍ରାମ ସୁଜି, ଗୋଟାଏ ଗିନା। ବର୍ତ୍ତମାନ ମୁଁ ଏଇ ଗିନା ମାପରେ ଦେଢ଼ ଗିନା ପାଣି କଡ଼େଇରେ ଦେଇଦେବି, ପାଣି ଫୁଟିବା ଯାଏଁ। ତାହେଲେ ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି, କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ଦେଢ଼ ଗିନା ପାଣି ଦେଇଦେବି। ବର୍ତ୍ତମାନ ପାଣି ଦେଇଦେଲି, ପାଣି ଫୁଟିବା ପାଇଁ ଛାଡ଼ିଦେବି। ପାଣି ଗରମ ହେଇ ଆସିଲାଣି। ମୁଁ ତା ଦେହରେ ହାଫ୍ ଚାମଚ ଲୁଣ ଦେଇଦେଉଛି ଜନ୍ତିବା ପାଇଁ ସୁଜି, ଆଉ ଗୋଟାଏ ମୁଠା ଚିନି, ଯେଉଁଟାକି ମୋର 2 ଚାମଚ ଚିନି ଦେଇଦେଲି। ଗୋଟାଏ ବଡ଼ ଚାମଚ, ଛୋଟ ଚାମଚରେ 2 ଚାମଚ। ବର୍ତ୍ତମାନ ମୁଁ ଆକୁ ଭିତରେ ମୋର ଚିନି ବି ମିଳେଇ ଯାଇଥିବ ଆଉ ପାଣି ବି ଭଲ ଭାବରେ ଫୁଟି ଯାଇଥିବ। ପାଣି ଫୁଟିଗଲାଣି। ବର୍ତ୍ତମାନ ମୁଁ ସୁଜିକୁ ଜନ୍ତି ନେବି। ଏପରି ଭାବରେ ସୁଜିକି ଜନ୍ତି ନେବି। ତଳ ଉପରେ ଲେଉଟେଇକି ଜନ୍ତିବି, ଏମିତି ସୁଜି କଡ଼େଇରେ ନ ଲାଗିଯିବ ଆଉ ବିଣ୍ଡା ବି ନ ହେବ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଜନ୍ତି ହେଇଯାଉଛି। ପାଣିଟା ସବୁବେଳେ ମାପିକି ନେବେ, ଗିନେ ସୁଜିରେ ଦେଢ଼ ଗିନା ପାଣି। ତାହେଲେ ଆପଣଙ୍କର ଆଉ ଏଇଟା ପାଣିଆ ହେବନି କି ବେଶୀ କାଠୁଆ, କମ୍ ନେଲେ କାଠୁଆ ହେଇଯିବ, ତେଣୁ କାଠୁଆ ବି ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁଜି ମୋର ଜନ୍ତି ହେଇଯାଉଛି। ଏମିତି 5 ମିନିଟ୍ ତାକୁ ଜନ୍ତି ନେବେ। ଦେଖନ୍ତୁ, ସୁଜି ମୋର ସୁନ୍ଦର ଭାବରେ ଜନ୍ତି ହେଇଯାଇଛି। ନା ବିଣ୍ଡା ଅଛି ନା ଶୁଖିଲା ଅଛି, ଯେତିକି ପାଣି ଦରକାର ସେତିକି ବି ଅଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ସୁଜି ଜନ୍ତି ନେଇଛି, ସୁଜି ବି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ କରି ଗଇଁଠା ପିଠା ସବୁ ଗଢ଼ି ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ପିଠା ସବୁ ଗଢ଼ି ନେବି। ପିଠା ଗଢ଼ିଲା ବେଳେ ହାତରେ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା ହାତରେ ସୁଜି ଲାଗିବନି। ଏମିତି ଛୋଟ ଛୋଟ କରିକି ଗଢ଼ି ନେବେ। ଗୋଲ ବି ଗଢ଼ି ପାରିବେ, ଏମିତି ବି ଗଢ଼ି ପାରିବେ, ଆପଣଙ୍କ ପସନ୍ଦର ଗଢ଼ି ପାରିବେ। ଏବେ ମୁଁ ସବୁ ସୁଜିରେ ଗଇଁଠା ପିଠା ଗଢ଼ି ନେବି। ଦେଖନ୍ତୁ, ପିଠା ସବୁ ମୁଁ ବର୍ତ୍ତମାନ ଗଢ଼ିଦେଲି। ବର୍ତ୍ତମାନ ମୁଁ ପିଠା କରିବା ପ୍ରୋସେସକୁ ଯିବି। ଏପଟରେ କ୍ଷୀର ମୁଁ ଫୁଟେଇ ନେଇଛି। ମୁଁ ଓମଫେଡ଼ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ନେଇପାରିବେ କିମ୍ବା ତା ଜାଗାରେ ଅମୁଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ କଡ଼େଇ ବସେଇଦେଲି। ବର୍ତ୍ତମାନ ତା ଦେହରେ ପାଣି ଦେଇଦେବି। ପାଣି ଆପଣ 2 ଗ୍ଲାସ୍ ଦେବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ବର୍ତ୍ତମାନ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲି ତା ଦେହରେ ଦେଇଦେବି। ଆଉ ତାକୁ କ୍ଷୀରକୁ ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଫୁଟିବା ଲାଗି ଛାଡ଼ିଦେବି। ଦେଖନ୍ତୁ, ମୋର କ୍ଷୀର ଆଉ ପାଣି ଭଲ ଭାବରେ ଫୁଟି ପଡ଼ିଲାଣି। ବର୍ତ୍ତମାନ ମୁଁ ୟା ଦେହରେ ଗଢ଼ିକି ରଖିଥିବା ପିଠାକୁ ଦେଇଦେବି। ଦେଖନ୍ତୁ, ପିଠା ସବୁ ଗଢ଼ିକି ରଖିଥିଲି, ତାକୁ ଆସ୍ତେ ଆସ୍ତେ ଏମିତି ଭାବରେ ପିଠାକୁ ମୁଁ ଦେଇଦେଲି। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବି। ପିଠା ଭଲ ଭାବରେ ସିଝିଯିବ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ମଝିରେ ମଝିରେ ଏମିତି ପିଠାକୁ ସବୁ ଚଲେଇ ନେବି। ଦେଖନ୍ତୁ, ପିଠା ମୋର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଚିନି ଦେଇଦେବି। ମୁଁ ଯେହେତୁ ଗିନେ ସୁଜି ନେଇଥିଲି, ସେଥିପାଇଁ ଅଧ ଗିନାଠୁ ଅଧିକ ଟିକେ ଚିନି ନେଇଛି। ଆପଣମାନେ ଯେତିକି ମିଠା ପସନ୍ଦ କରୁଥିବେ, ସେତିକି ମିଠା ଦେବେ। ବର୍ତ୍ତମାନ ମୁଁ ତାକୁ ଚିନି ଦେଇଦେବି।
ଆଉ ବାର ବାର ଗୋଳେଇବି, କାରଣ ଚିନିଟା ତଳୁ ଲାଗିଯିବ। ଏହିପରି ଭାବରେ ମଝିରେ ମଝିରେ ଗୋଳେଇ ନେବି। ପିଠା ମୋର ଯେତିକି ପାଣି ରଖିବା କଥା ସେତିକି ରହିଛି। ବର୍ତ୍ତମାନ ମୋର ଆଣ ଯେତିକି ବହଳିଆ ହେବା କଥା ସେତିକି ରହିଗଲା। ଏ ଥଣ୍ଡା ହେଲା ପରେ ବି ଆଉ ଟିକେ ମୋଟା ହେଇଯିବ। ବର୍ତ୍ତମାନ ମୁଁ ଯେହେତୁ ସୁଜି ଜନ୍ତିଲା ବେଳେ ଲୁଣ ଦେଇଥିଲି, ତେଣୁ ଆଣ ପାଇଁ ମୁଁ ହାଲକା ଲୁଣ ଦେଇଦେବି। ଦେଖନ୍ତୁ, ଜଷ୍ଟ ଏତିକି ଲୁଣ ଦେଇଦେଲି। ତ ଗୋଳେଇ ନେବା। ବର୍ତ୍ତମାନ ପିଠା ସିଝିଗଲାଣି ଆଉ ମୋର ପିଠା ବି ହେଇ ଆସିଲାଣି। ମୁଁ ବର୍ତ୍ତମାନ ତା ଦେହରେ 4ରୁ 5ଟି ଅଳେଇଚକୁ ଗୁଣ୍ଡ କରିକି ଦେଇଦେବି। ଦେଖନ୍ତୁ, ମୁଁ ଅଳେଇଚକୁ ଏହିପରି ଭାବରେ ଛେଚି ନେଇଛି। ବର୍ତ୍ତମାନ ମୁଁ ତାକୁ ପିଠାରେ ଦେଇଦେବି ଆଉ ଗୋଳେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସୁଜି ଗଇଁଠା।